ବୁଗୁଡ଼ା ବନ ବିଭାଗକୁ ସଫଳତା। ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ବିପୁଳ ପରିମାଣର କାଠ ସହ ଘଟଣାରେ ସମ୍ପୃକ୍ତ ଗାଡ଼ିକୁ ଜବତ କରିଛି ଟିମ୍। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବନ ବିଭାଗ ବୁଗୁଡ଼ା ବନାଞ୍ଚଳ ଇଲାକାରେ ପେଟ୍ରୋଲିଂ କରୁଥିଲେ। ଠିକ୍ ସେହି ସମୟରେ ଭାମଶାଳୀ ପଞ୍ଚାୟତସ୍ଥିତ ଏକ ମନ୍ଦିର ନିକଟରେ ଏକ ଗାଡ଼ିରେ ବିପୁଳ ପରିମାଣର କାଠ ବୋଝେଇ ହୋଇ ଆସୁଥିବା ଦେଖି ଗାଡ଼ିଟିକୁ ଅଟକାଇଥିଲେ। ପରେ ବନ ବିଭାଗ ଗାଡ଼ିରୁ ବିପୁଳ ପରିମାଣର ଶାଗୁଆନ କାଠ ଜବତ କରିଥିବା ଜଣାପଡ଼ିଛି ଏବଂ ଏଥିସହିତ ଘଟଣାସ୍ଥଳରୁ ଡ୍ରାଇଭର ଫେରାଇଥିବା ବେଳେ ଡ୍ରାଇଭରଙ୍କ ଜଣେ ସହଯୋଗୀକୁ ବନ ବିଭାଗ ଗିରଫ କରିଥିବା ସୂଚନା ମିଳିଛି। ଏପରିକି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ବନ ବିଭାଗ କାଠ ଗାଡ଼ି ଜବତ କରୁଛି ଏବଂ ଏହାପରେ କୁହାଯାଉଛି ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଛନ୍ତି, କିନ୍ତୁ ଆମେ ବିପୁଳ ପରିମାଣର କାଠ ସହିତ ଗାଡ଼ିକୁ ଜବତ କରିଛୁ। ତେବେ ବିଭିନ୍ନ ସମୟରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିବାକୁ ନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।